ବିରୁଦ୍ଧରେ ଗପିଛନ୍ତି, ଅଳ୍ପ ଦିନରେ ଟ୍ରକ ତଳେ ପଡ଼ି ମରିବେ ଶଳା। ଶୁଣ, ଯିଏ ମଣିଷ ବିହନରୁ ଜନ୍ମ, ଯିଏ ପ୍ରକୃତ ମଣିଷ, ମଣିଷର ଗନ୍ଧ ତା ପାଖରେ ଥିବ, ସେ ରାଣୀ ପଣ୍ଡାକୁ ଚିହ୍ନି ପାରିବ। ଆଉ ଅକଡ଼ ବକଡ଼ ଲୋକ ଚିହ୍ନି ପାରିବେନି। ବହୁତ ବଢ଼ିଆ ନାଟକ ଚାଲିଛି ବୋଲି ଦର୍ଶକ କହୁଛନ୍ତି। ଏଇ ଖଣ୍ଡଗିରି କୁମ୍ଭମେଳା ଫାଷ୍ଟ ପେଜ୍ରେ ରାଣୀ ପଣ୍ଡାର ପୃଥ୍ୱୀରାଜ ଅପେରା 3 ନମ୍ବରରେ ରହିଲା। ଆକ୍ଚୁଆଲି ମୁଁ 1 ନମ୍ବରରେ ରହିବା କଥା, ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ପାଇଁ ମୁଁ 3 ନମ୍ବରରେ ରହିଗଲି, ମନ ଭାରି ଦୁଃଖ। ତଥାପି ବି 3 ନମ୍ବର ଅଛି, କିଛି ଅସୁବିଧା ନାହିଁ। ଲୋକଙ୍କ ଭଲ ପାଇବା ମିଳିଛି, ଭାରି ଖୁସିର କଥା।
କୁହାଯାଉଛି ରାଣୀ ପଣ୍ଡା କୁଆଡ଼େ ଖଣ୍ଡଗିରିର ଲକ୍ଷ୍ମୀ, ରାଣୀ ଯାହା ପାଖରେ ଲକ୍ଷ୍ମୀ ତା ପାଖରେ।
ସେଇଟା ଉପରବାଲା କହିବ, ମୁଁ କହିବି।
ଅପା, ଆପଣଙ୍କର ବର୍ତ୍ତମାନ ଯାତ୍ରା ପୁରା ହାଉସଫୁଲ ରହୁଛି, ତ କେମିତି ଲାଗୁଛି ଯେତେବେଳେ ଦର୍ଶକ ଏତେ ଭଲ ପାଇବା ମିଳୁଛି?
ମୁଁ ଓଡ଼ିଶାବାସୀଙ୍କ ପାଇଁ ଚିରଋଣୀ। ମୋତେ ଓଡ଼ିଶାବାସୀ ଯେତେ ଗାଳି କରନ୍ତୁ, ଯେତେ ଘୃଣା କରନ୍ତୁ, ଯାହା ବି କରନ୍ତୁ, ସମାଜସେବା କାର୍ଯ୍ୟ ମୁଁ ଜାରି ରଖିବି। ଆଉ ହଁ, ଯେଉଁମାନେ କହିଛନ୍ତି ଯେ ରାଣୀ ପଣ୍ଡା ଖାଇବାକୁ ବାଣ୍ଟୁଥିଲା, ଯେଉଁ ଭାଷା ଉଡ଼େଇ କହିଛନ୍ତି, ଆଉ କ'ଣ ମଟନ ମିଳିଲାନି, ଆଳୁ ଝୋଳ, ମୁଁ ତାଙ୍କୁ କ'ଣ ଆଉ କହିବି, ମୋ ପାଟିରେ କିଛି ଭାଷା ନାହିଁ। କଥାରେ ପଡ଼ିକି ଏ ମା ଛୁଆ ମୋ ବିରୁଦ୍ଧରେ ଗପିଛନ୍ତି, ଅଳ୍ପ ଦିନରେ ଟ୍ରକ ତଳେ ପଡ଼ି ମରିବେ ଶଳା।
ଆଚ୍ଛା, କଣ ରାଣୀ ପଣ୍ଡାକୁ ସହି ପାରୁନାହାନ୍ତି ରାଣୀ ପଣ୍ଡା?
ଆରେ ସିଏ କିଛି ଯାତ୍ରାବାଲାଙ୍କ ଶିକ୍ଷାରେ ଯାଇକି ଏମିତି କହିଛନ୍ତି, ପଇସା ନେଇକି କହିଛନ୍ତି ରାଣୀ ପଣ୍ଡା ବିରୁଦ୍ଧରେ।
ଆଚ୍ଛା ଦିଦି, ଆଉ ଗୋଟେ ଜିନିଷ ଆମେ ଦେଖିବା, କିଛି ଛୋଟ ପିଲା ଆପଣଙ୍କୁ ଗିଫ୍ଟ କରୁଛନ୍ତି, ଆପଣଙ୍କର ବହୁତ ବଡ଼ ବଡ଼ ଫ୍ୟାନ୍ ଆସୁଛନ୍ତି, ଆମେ ଦେଖୁଛୁ।
ଶୁଣ, ଯିଏ ମଣିଷ ବିହନରୁ ଜନ୍ମ, ଯିଏ ପ୍ରକୃତ ମଣିଷ, ମଣିଷର ଗନ୍ଧ ତା ପାଖରେ ଥିବ, ସେ ରାଣୀ ପଣ୍ଡାକୁ ଚିହ୍ନି ପାରିବ।
କିନ୍ତୁ
ଆଉ ଅକଡ଼ ବକଡ଼ ଲୋକ ଚିହ୍ନି ପାରିବେନି।
କିନ୍ତୁ କିଛି ଲୋକ ରାଣୀ ପଣ୍ଡାଙ୍କର ଖାଇକି ବି ରାଣୀ ପଣ୍ଡାକୁ ଦୁର୍ନାମ ଦଉଛନ୍ତି, ତାକୁ କଣ କହିବେ?
ସେଇ ଆଳୁ ଝୋଳ ତାଙ୍କର କଥା ମୁଁ
ଭାଇ, ରାନୀ ପଣ୍ଡା ଉପରେ ଯୋଉ ବିଷ ଉଠଉଛନ୍ତି,
ନିମକ ହାରାମ ଓଡ଼ିଆରେ ଯାହାର ଖାଇବେ ତାରି ଗାନ୍ଧିବେ।
ଆଚ୍ଛା।
କହିବା, ଆମେ କହିବା।
ପେଟ ପୁରା ହେଲା ପରେ
ଖାଇ ସାଇଲା ପରେ ପତର ଖାଲି ହେଇଛି, ଖାଇ ସାରିଲା ପରେ କହୁଛନ୍ତି ମିଳିନି।
ଭାଇ,
କଣ କହିବି?
କିଏ କହୁଛି 20 କିଲୋମିଟର ଦୂରରୁ ଆସିଛି, କିଏ 30 କିଲୋମିଟର ଦୂରରୁ।
ସବୁ ଖାଇସାରିଲା ପରେ ଖେଳ। ଇଏ ସବୁ ଯୋଉ 3 ପିସ୍ 4 ପିସ୍ ଯୋଉ ମଟନ ଖାଇକି ଯାଇଛନ୍ତି, ଶଳା କୋଉ ପୋଖରୀ କୋଉ ନାଳରେ ଝାଡା ବସିଛନ୍ତି।
ଆଉ କଣ ମୁଁ ଖାଇଗଲି ସବୁ?
ଆଚ୍ଛା ଅପା, ଆଉ ଗୋଟେ ଜିନିଷ।
ଆଉ ରାନୀ।